ମନ୍ଦିରରୁ ଚୋରି ଅଭିଯୋଗ। ନୟାଗଡ଼ ପୁରୁଣା ସହର ସ୍ଥିତ ଗୋପୀନାଥ ଜୀଉଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଠାକୁରଙ୍କ ନାକଚଣା, ମଥାମଣି, ରୂପା ଅଳଙ୍କାର ସହ ଦାନ ବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚୋରି ସମୟ ଭିଡିଓ ସିସିଟିଭିରେ କଏଦ। ଜଣେ ଦୁର୍ବୃତ୍ତ ପ୍ରଥମେ ଦକ୍ଷିଣକାଳୀ ମନ୍ଦିର ଲୁଟ୍ କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଗୋପୀନାଥ ମନ୍ଦିରରୁ ଲୁଟ୍ କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏସଡିପିଓଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ନିକଟରେ ସମାନ ଷ୍ଟାଇଲରେ ଲୁଟ୍ ହୋଇଥିବା ବେଳେ ପୋଲିସକୁ ଚୋରର କୌଣସି ସନ୍ଧାନ ମିଳିପାରିନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଣି ଥରେ ନୟାଗଡ଼ରେ ମନ୍ଦିରରୁ ଚୋରି ହୋଇଛି। ନୟାଗଡ଼ ପୁରୁଣା ସହର ସ୍ଥିତ ଗୋପୀନାଥ ଜୀଉ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଚୋରି ସମୟ ଭିଡିଓ ସିସିଟିଭିରେ କଏଦ ହୋଇଛି। ଜଣେ ଦୁର୍ବୃତ୍ତ ପ୍ରଥମେ ଦକ୍ଷିଣକାଳୀ ମନ୍ଦିରରୁ ଲୁଟ୍ କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଗୋପୀନାଥ ମନ୍ଦିରରୁ ଲୁଟ୍ କରୁଥିବା ସୂଚନା ମିଳିଛି ଏବଂ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଘଟଣା ସ୍ଥଳରେ ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୂର୍ବରୁ ମଧ୍ୟ ନୟାଗଡ଼ରେ ମନ୍ଦିରରୁ ଚୋରି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ମନ୍ଦିରରୁ ଚୋରି ପରେ ଅସନ୍ତୋଷ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ। ଯେହେତୁ ବାରମ୍ବାର ଏମିତି ଚୋରି ଘଟଣା ଘଟୁଛି ଏବଂ ବାରମ୍ବାର ମନ୍ଦିରର ହୁଣ୍ଡି ଭାଙ୍ଗି ଭିତରୁ ସୁନା ଅଳଙ୍କାର, ରୂପା ଅଳଙ୍କାର, ଠାକୁରଙ୍କର ଅଙ୍ଗ ଲାଗି ଯେଉଁ ସବୁ ଅଳଙ୍କାର ରହିଛି, ସେ ସବୁ ଅଳଙ୍କାରକୁ ଦୁର୍ବୃତ୍ତ ଚୋରି କରି ନେଇ ଯାଉଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ପୋଲିସ କାହିଁକି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ଦୁର୍ବୃତ୍ତଙ୍କୁ କାହିଁକି ଧରିପାରୁନାହିଁ, ତାହା ମଧ୍ୟ ପ୍ରଶ୍ନ ଘେରରେ। ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ସେ ସିସିଟିଭି ଫୁଟେଜ ମଧ୍ୟ ଦେଖାଉଛୁ, ଯେପରି ଭାବରେ ଦକ୍ଷିଣକାଳୀ ମନ୍ଦିରରୁ ଲୁଟ୍ କରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଗୋପୀନାଥ ମନ୍ଦିରରୁ ଲୁଟ୍ କରୁଥିବା ସୂଚନା ମିଳିଛି। ଦୁର୍ବୃତ୍ତ ଜଣକ ଆସିଛନ୍ତି ଏବଂ ଭିତରେ ପ୍ରବେଶ କରିଛନ୍ତି ଏବଂ ତା ସହିତ ଯେଉଁପରି ଭାବରେ ଠାକୁରଙ୍କ ଅଙ୍ଗ ଲାଗି ଅଳଙ୍କାର, ତା ସହିତ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ମନ୍ଦିର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ପୁରା ଭିଡିଓ। ସେ ଭିଡିଓକୁ ନେଇ ବର୍ତ୍ତମାନ ଟାଉନ ଥାନା ପୋଲିସ ଅଧିକ ତଦନ୍ତ କରୁଛି। ପୂର୍ବରୁ ବି ଏ ମନ୍ଦିରରେ ସବୁ ଚୋରି କରାଯାଇଥିଲା। ନୟାଗଡ଼ରେ ବିଭିନ୍ନ ମନ୍ଦିରରେ ଚୋରି ହୋଇଥିଲା, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି, କାହିଁକି ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ, ଦୁର୍ବୃତ୍ତଙ୍କୁ କାହିଁକି ଧରିପାରିନାହିଁ, ତାହା ପ୍ରଶ୍ନ ଘେରରେ। ଗୋପୀନାଥଜୀଉ ମନ୍ଦିରରୁ ଲୁଟ୍ ହୋଇଛି ଏବଂ ପୂର୍ବରୁ ଯେଉଁପରି ଭାବରେ ଅଭିଯୋଗ ହୋଇଥିଲା, ଦକ୍ଷିଣକାଳୀ ମନ୍ଦିରରେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲା ଦୁର୍ବୃତ୍ତ ଜଣକ, କିନ୍ତୁ ସେଥିରେ ବିଫଳ ହେବା ପରେ ଗୋପୀନାଥ ମନ୍ଦିରରେ ଲୁଟ୍ କରିଥିବା ସୂଚନା ମିଳିଛି। ଠାକୁରଙ୍କ ନାକଚଣା, ମଥାମଣି, ରୂପା ଅଳଙ୍କାର ସହ ଦାନ ବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ପୁରୁଣା ସହର ସ୍ଥିତ ଗୋପୀନାଥ ଜୀଉଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏସଡିପିଓଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ନିକଟରେ ସମାନ ଷ୍ଟାଇଲରେ ଲୁଟ୍ ହୋଇଥିଲା ମନ୍ଦିରରୁ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରକୁ ଧରିବାରେ ଅସଫଳ ରହିଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସହଯୋଗୀ ନବକିଶୋର ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନବକିଶୋର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ସମାନ ଷ୍ଟାଇଲରେ ମନ୍ଦିରରୁ ଚୋରି ହୋଇଛି ସେଇ ନୟାଗଡ଼ ଜିଲ୍ଲାରେ। ବର୍ତ୍ତମାନ ଯେତେବେଳେ ପୁଣି ଥରେ ଚୋରି ହେଉଛି, ପ୍ରଶ୍ନ ଉଠିବାଟା ସ୍ୱାଭାବିକ କି ପୋଲିସ କ'ଣ କରୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକୁ ଆଗକୁ ନିଆଯାଇ ପାରିନାହିଁ କିମ୍ବା ଦୁର୍ବୃତ୍ତକୁ ଧରାଯାଇ ପାରିନାହିଁ? ଏ ମନ୍ଦିରରୁ କ'ଣ କେମିତି ଚୋରି ହୋଇଛି, କେତେ ପରିମାଣର ଚୋରି ହୋଇଛି?
ନିଶ୍ଚିତ ବନ୍ଦିତା, ଆମେ ଯେମିତି କହିବା, ଏବେ ଚୋରର ଟାର୍ଗେଟ ଘର ନୁହେଁ, ମନ୍ଦିର ଉପରେ। କାରଣ ଦେଖିବା, 2 ମାସ ଭିତରେ ନୟାଗଡ଼ ଜିଲ୍ଲାର ଚାରୋଟି ମନ୍ଦିରରୁ ଦୁର୍ବୃତ୍ତ ସମାନ ଷ୍ଟାଇଲରେ ଲୁଟ୍ କରୁଛି। ମନ୍ଦିରର କବାଟ ଭାଙ୍ଗି ଘର ଭିତରେ, ମନ୍ଦିର ଭିତରେ ପ୍ରବେଶ କରୁଛି ଏବଂ ଠାକୁରଙ୍କ ଦେହରୁ ସୁନା ଅଳଙ୍କାର ଲୁଟି ନେଉଛି। ନିକଟରେ ଜଗନ୍ନାଥ ମନ୍ଦିର ଲୁଟ୍ର କୌଣସି ସନ୍ଧାନ ପୋଲିସ ପାଇନଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋପୀନାଥଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୁରୁଣା ସହରସ୍ଥିତ ଗୋପୀନାଥ ମନ୍ଦିର। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ମନ୍ଦିରର କବାଟ ଭାଙ୍ଗି ମନ୍ଦିର ଭିତରକୁ ପଶିଛି, ଠାକୁରଙ୍କର ସୁନା ଯୋଉ ଅଳଙ୍କାର ଲୁଟି ନେଇଛି ଏବଂ ଦାନ ବାକ୍ସ, ଯୋଉ ଦାନ ବାକ୍ସ ତାକୁ ମଧ୍ୟ ଲୁଟି ନେଇଛି। କାରଣ ଯଦି କହିବା, ସିସିଟିଭିରେ ଯୋଉ ଭିଡ଼ିଓ ଫୁଟେଜ ଦେଖିବାକୁ ମିଳୁଛି, ଦୁର୍ବୃତ୍ତ ପ୍ରଥମେ ଦକ୍ଷିଣକାଳୀ ମନ୍ଦିର ଉପରେ ଟାର୍ଗେଟ କରିଥିଲା, ଲୁଟ୍ କରିବା ପାଇଁ ଯେତେବେଳେ ଉଦ୍ୟମ କରିଛି, ବିଫଳ ହୋଇଛି, ପରେ ଗୋପୀନାଥ ମନ୍ଦିର ଭିତରେ ପଶିଛି ଏବଂ ଗୋପୀନାଥ ମନ୍ଦିରରୁ ଲୁଟ୍ କରିଛି। ଦେଖିବା, ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯୋଉ ଦୁଇଟି ଚାବି ପଡ଼ିଥିଲା ମନ୍ଦିରରେ, ସେ ଦୁଇ ତିନୋଟି ଚାବି ପଡ଼ିଥିଲା ମନ୍ଦିରରେ, ସେ ପ୍ରଥମେ ତାଲା ଗୁଡ଼ିକୁ କାଟିଛି। କାଟିବା ପରେ ଭାଙ୍ଗିବା ସିଏ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିଛି ଚୋର, ଯାହା ଜଣାପଡୁଛି, ଏବଂ ତାପରେ ମନ୍ଦିର ଭିତରେ କଳାକନା ବୁଲେଇଛି। ଆମେ ନିଶ୍ଚିତ କହିବା, ଇଏ ଏକ ଆବେଗ, ଭକ୍ତଙ୍କ ମଧ୍ୟରେ ଆବେଗ ସୃଷ୍ଟି କରୁଛି, କାରଣ ମନ୍ଦିର ଲୁଟ୍ ହେଉଛି, ପୋଲିସ ପାଉନି ଟେର୍।
ନିଶ୍ଚିତ ଏହା କହିବା, ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ପ୍ରଶ୍ନ ରହୁଛି, ପୋଲିସ ଯେତେବେଳେ ବିଫଳ ହୋଇଛି ବା ଚୋର ପାଖରେ ପହଞ୍ଚି ପାରୁନି, ଚୋରର ସାହସ ବଢୁଛି। ତାମାନେ ଗୋଟିଏ ପରେ ଗୋଟିଏ ମନ୍ଦିର ଲୁଟ୍ କରିବା ପାଇଁ ପୋଲିସ ଚୋର ଉଦ୍ୟମ କରୁଛି ଏବଂ ସକ୍ସେସ୍ ହେଉଛି। ଏପଟେ ପୋଲିସ ସନ୍ଧାନ ପାଇପାରୁନି।
ଆଚ୍ଛା, ପୋଲିସକୁ ତ ସିସିଟିଭି ଫୁଟେଜ ମିଳିଛି ନବକିଶୋର, ପୋଲିସ ଏ ନେଇକି ତଦନ୍ତ କେମିତି କଣ ଆଗକୁ ନେଉଛି?
ଏଇ ଯୋଉ ଘଟଣାକୁ ନେଇ ନିଶ୍ଚିତ ବନ୍ଦିତା, ଯୋଉ ସିସିଟିଭି ଫୁଟେଜରେ ଯୋଉ ଚିତ୍ର ଆସୁଛି, ଜଣେ ଯୁବକ ନାଲି ସାର୍ଟ ପିନ୍ଧି ସେ ମନ୍ଦିର ପରିସର ନିକଟରେ ବୁଲାଚୁଲା କରୁଛି। ତାପରେ ସେ ମନ୍ଦିର ଭିତରକୁ, ଯେହେତୁ ଅନ୍ଧାର ଥିଲା, ମନ୍ଦିର ଭିତରକୁ ଅଛି, ସେ ନେଇ ପୋଲିସ ମଧ୍ୟ ସେ ସିସିଟିଭି ଫୁଟେଜକୁ ସେ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଏଇ ଘଟଣା ସିଧାସଳଖ ଆଲୋଚନା କରିନେବା ଟିକେ ଆମ ପାଖରେ ଯେ ରହିଛନ୍ତି ଭାଇନା, ଟିକେ ଆପଣଙ୍କ ସହିତ ଆଲୋଚନା କରିବି। କଣ ସବୁ ଯାଇଛି? କଣ ହଁ ନା କଣ କଣ ଯାଇଛି?
ବସଣିଟି ଆଜ୍ଞା ଖାଲି, ଆଉ ଚିତାଟି ଆଜ୍ଞା, ନାକର ବସଣି ଗୋଟେ ଚିତା, ଆଉ ମୁଣ୍ଡରେ ଚିତାଟା।
କଣ କଣ ଯାଇଛି? ହଁ,
ଆଉ
କେମିତି କଣ ଭଙ୍ଗା ହେଇଛି? କୋଉଟା କେମିତି?
ଭଙ୍ଗା ହେଇଛି, ବାକ୍ସଟା ଭାଙ୍ଗି ଦେଇଛି, ଆଉ କବାଟ ଭାଙ୍ଗି ଦେଇଛି, ତାଲା ଗୁଡା
ନା କବାଟ କୋଉଟା ଗଲା?
ଭାଙ୍ଗିଛି, ବାଡ଼େଇକି ତିନିଟା ଆଜ୍ଞା।
କେତେଟା ତାଲା ପଡିଥିଲା? ନା ଇଏ କଣ କାଲି ରାତିର ଘଟଣା ନା କଣ?
କାଲି ରାତି 2ଟା 12 ମିନିଟରେ।
ଆପଣ କେତେବେଳେ ଜାଣିଲେ?
ମୁଁ ସକାଳ 5ଟାରେ ଜାଣିଲି, ଭୋରୁ ଆସିଲି ଯେତେବେଳେ ଦେଖିଲି ତାଲା ଗୁଡା ଭଙ୍ଗା ହେଇଛି ଆଜ୍ଞା।
କଣ ଦେଖିଲେ?
ତେଣୁକରି ଆଉ କିଛି କହିଲିନି, ଯାଇକି ତାକୁ ଆମ ଏଇ ପୁଅଟିକି ଡାକିଲି। ଆଉ
ନା, ସେ ଚୋର କେବଳ ସୁନା ଜିନିଷ ନେଇଛି ନା ଆଉ କଣ ନେଇଛି?
ଖାଲି ସୁନା ଜିନିଷ, ପଇସା ଯାହା କିଛି।
ପଇସା ଦେଇଛି, ଦାନ ବାକ୍ସ ଭାଙ୍ଗି ଯାଇଛି। ଆପଣ ତ ଶୁଣୁଥିଲେ ବିଳମ୍ବିତ, ଆପଣମାନଙ୍କର ପ୍ରତିକ୍ରିୟା ନେଇଯିବି।
ନାଇଁ।
କଣ କହିବେ ଏଇ ଯୋଉ ଘଟଣାକୁ ନେଇକି ଆପଣଙ୍କ ମନରେ କେତେ ସମସ୍ତଙ୍କ ମଧ୍ୟରେ? ଭାଇ, ଆପଣ ଟିକେ କଥା, ଏଇ ଯୋଉ ଘଟଣାକୁ ନେଇକି ଆପଣ କଣ କହିବେ? କେତେ ଚୋରର ସାହସ କହିବା କେମିତି କଣ?
ଏଥିରେ ତ ମୁଁ ନିଜକୁ ତ ମାନେ ଦୁଃଖିତ କରୁଛି। ମୋ ଜିଲ୍ଲାର କଲାଳ, ମୋ ଏରିଆର ନୟାଗଡ଼ ଠାକୁରଙ୍କ କଲାଳ ରାଧାନାଥ ହଉ କି ଜଗନ୍ନାଥ ମନ୍ଦିର ଚୋରି ହେଇଛି, ଏହା ଏକ ଦୁର୍ଭାଗ୍ୟଜନକ କଥା। ଏଥିରେ ନିଜର ପାରିବା ପଣିଆ ପୋଲିସକୁ ମୁଁ ମାନେ କହିବା ମାନେ ଦୁଃଖ ଜଣାଉଛି, ଯେତେ ଶୀଘ୍ର ପାରନ୍ତୁ ଚୋର ପୋଲିସ ପାଖରେ ତୁରନ୍ତ ପହଞ୍ଚନ୍ତୁ ବସିକି, କାହିଁକିନା ଚୋର ଏସବୁ ଜିନିଷ ଚୋରି କରି ନେଉଛି। ନିଜର ବିଫଳତା ମୁଁ ଆଉ କ'ଣ କହିବି, ଏତିକି କହି ମୁଁ ଧନ୍ୟବାଦ କରୁଛି।
ହଁ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ମନ୍ଦିରରୁ ଯେତେବେଳେ ଦୁର୍ବୃତ୍ତ କଳାକନା ବୁଲାଉଛି ବା ଚୋରି କରୁଛି, ଏହାକୁ ନେଇକି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ତୁରନ୍ତ ଅଭିଯୁକ୍ତ ବା ଚୋରକୁ ଧରାଯାଉ। କାରଣ ସିସିଟିଭିରେ ଯେହେତୁ ଫୁଟେଜ ଦେଖିବାକୁ ପଡୁଛି, ଚୋର ମନ୍ଦିର ଭିତରେ ପଶୁଛି, ଲୁଟ୍ କରୁଛି ଏବଂ ଓପନ ତାର ଖୋଲାରେ ବୁଲୁଛି, କିନ୍ତୁ ପୋଲିସ କାହିଁକି ଟେର ପାଉନି? କିନ୍ତୁ ପୋଲିସର ଯୋଉ ସୂଚନା ଦିଆଯାଉଛି, ଚୋର ନୟାଗଡ଼କୁ ଆସୁଛି, ନୟାଗଡ଼ ସହରରେ ଛେନାପୋଡ଼ ଖାଉଛି ଏବଂ ମନ୍ଦିର ଭିତରେ ପଶି ଲୁଟ୍ କରୁଛି, କିନ୍ତୁ ପୋଲିସ ଚୋରର ସନ୍ଧାନ ପାଉନି ବା ଗିରଫ କରୁନି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ତେଜନା ପ୍ରକାଶ ପାଇଛି ବା ଭକ୍ତ ମନର ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଚୋର ଯେତେବେଳେ ମନ୍ଦିରରେ ପଶି କଳାକନା ବୁଲାଉଛି ଏବଂ ପୋଲିସ ଧରି ପାରୁନି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଲୁଟ୍ ଘଟଣାର ତଦନ୍ତ କରୁଥିବା କଥା ନବକିଶୋର ପୋଲିସ ତ ପ୍ରକାଶ କରୁଛି, କିନ୍ତୁ ପୋଲିସ ନିର୍ଦ୍ଦିଷ୍ଟ ଟିମ୍ କରିଛି କି ନାହିଁ, କେମିତି କଣ ଇନଭେଷ୍ଟିଗେସନକୁ ସେମାନେ ଆଗକୁ ନେଉଛନ୍ତି, କେତୋଟି ଟିମ୍ ଏଥିରେ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅନ୍ୟ ମନ୍ଦିରକୁ କେମିତି କଣ ସୁରକ୍ଷା ଦେବେ, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ।
ଏଇ ଯୋଉ ଘଟଣା।
କାହିଁକିନା ବାରମ୍ବାର ଏମିତି ମନ୍ଦିରରୁ ଚୋରିର ଅଭିଯୋଗ ଆସୁଛି, ସିସିଟିଭି ଫୁଟେଜ ବି ହସ୍ତଗତ ହେଉଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନବକିଶୋର।
ଚାଲିକି ଯାଉଛି ପୁରା।
ଆରେ ଯାଉନ ମାନସ ଭାଇ।